ବନ୍ଧୁଗଣ, ଶୁଭ ସକାଳ, ଶୁଭ ନମସ୍କାର। ଆସନ୍ତୁ ଜାଣିବା ଆଜିକାର ଆପଣମାନଙ୍କର ଆଜିର 12 ଗୋଟି ରାଶିଫଳ ବିଷୟରେ ଏବଂ ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ନିଶ୍ଚିନ୍ତ କରନ୍ତୁ। ଜୟ ଶ୍ରୀରାମ। ପ୍ରଥମ ରାଶି ମେଷ ରାଶି। ଆଜି କାର୍ଯ୍ୟାଳୟରୁ ଅତି ଶୀଘ୍ର ବାହାରିବାକୁ ଚେଷ୍ଟା କରନ୍ତୁ ଓ ନିଜକୁ ପସନ୍ଦ ଆସୁଥିବା ଜିନିଷ କରନ୍ତୁ। ନିଜକୁ ଆଜି ଗୋଟେ ନୂଆ ଉତ୍ତେଜିତ ଅବସ୍ଥାରେ ପାଇବେ ଓ ଆପଣଙ୍କ ଅର୍ଥ ଅବସ୍ଥାରେ ଲାଭ ହେବ। ଆପଣଙ୍କୁ ଆପଣଙ୍କ ଶେଷ ସମୟ ଛୁଆଙ୍କ ସହିତ ଖର୍ଚ୍ଚ କରିବା କଥା, ତାହା ପାଇଁ ଆପଣଙ୍କୁ କିଛି ବିଶେଷ ବି କରିବାକୁ ପଡ଼ିପାରେ। ପ୍ରେମ କ୍ଷେତ୍ରରେ ଆଜି ଆପଣଙ୍କୁ କେହି ଭୁଲ ବୁଝିପାରନ୍ତି। ମାନସିକ ସ୍ପଷ୍ଟତା ଆପଣଙ୍କୁ ବ୍ୟବସାୟରେ ପ୍ରତିଯୋଗୀ ଆପଣଙ୍କଠୁ ଆଗକୁ ବଢ଼ିବାକୁ ଦେବ। ଆପଣ ସବୁ ପୁରୁଣା ଅସୁବିଧା ସାରିବାରେ ସଫଳ ରହିବେ। ଆଜି ନିଜର ବ୍ୟସ୍ତ ଜୀବନରେ ମଧ୍ୟ ନିଜ ପାଇଁ ସମୟ କାଢ଼ିବାକୁ ଆପଣ ଚେଷ୍ଟା କରିବେ। ଆଜିକାର ଆପଣଙ୍କର ଶୁଭ ସଂଖ୍ୟା 1, ଶୁଭ ରଙ୍ଗ କମଳା ଏବଂ ସୁନେଲି। ଏବେ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶି, ଆଜି ନିଜ ସ୍ୱାସ୍ଥ୍ୟ ସୁଧାରିବା ଉପରେ ଧ୍ୟାନ ଦିଅନ୍ତୁ। ବାଣିଜ୍ୟ ବ୍ୟାପାରକୁ କୁସଶକ୍ତ କରିବା ପାଇଁ ଆଜି ଆପଣ କୌଣସି କଡ଼ା ନିଷ୍ପତ୍ତି ନେଇପାରନ୍ତି, ଯେଉଁଥିରେ ଆପଣଙ୍କର କୌଣସି ନିକଟ ବନ୍ଧୁ ପରିଜନ ସହାୟତା କରିପାରନ୍ତି। କୌଣସି ବିବାଦ ସୃଷ୍ଟି କରିବା ବିଷୟ ଉପରେ ଆଲୋଚନା କରନ୍ତୁ ନାହିଁ, ଯାହା କାରଣରୁ ଆପଣ ଓ ଆପଣଙ୍କ ପରିଜନଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇପାରେ। କୌଣସି ଶୁଭ ଖବର କିମ୍ବା ପ୍ରିୟଠୁ ମିଳିଥିବା କୌଣସି ଖବର ଆପଣଙ୍କ ଖୁସିକୁ ଆହୁରି ବଢ଼େଇ ଦେବ। ଅନ୍ତରାଷ୍ଟ୍ରୀୟ ବାଣିଜ୍ୟ କରୁଥିବା ବ୍ୟବସାୟୀମାନଙ୍କ ପାଇଁ ଆଜି ଦିନ ଶୁଭ ଅଟେ। କାର୍ଯ୍ୟସ୍ଥଳରେ ନିଜ ଦକ୍ଷତାର ସମ୍ପୂର୍ଣ୍ଣ ସଦୁପଯୋଗ କରିପାରିବେ ଆଜି। ଆଜିକାର ଆପଣଙ୍କର ଶୁଭ ସଂଖ୍ୟା 9, ଶୁଭ ରଙ୍ଗ ଲାଲ ଏବଂ ଖଇରିଆ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶି, ଆଜି ଲାଭ ପାଇବା ପାଇଁ ବୟସ୍କ ଲୋକଙ୍କୁ ନିଜର ଆନ୍ତରିକ ଉର୍ଜାର ସକାରାତ୍ମକ ଉପଯୋଗ କରିବା ଉଚିତ। ଧନ ଲାଭର ଆଜି ବହୁତ ସମ୍ଭାବନା ଅଛି, କିନ୍ତୁ ଏହା ସହିତ ଆପଣ କିଛି ଦାନ ପୁଣ୍ୟ ବି କରିବା ଉଚିତ, କାରଣ ଦାନ ପୁଣ୍ୟ ଦ୍ୱାରା ମାନସିକ ଶାନ୍ତି ମିଳିଥାଏ। ଆପଣଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ସାଙ୍ଗମାନଙ୍କଠୁ ଉତ୍ତମ ପରାମର୍ଶ ମିଳିବ ଆଜି। ଆଜି ଦିନସାରା ପ୍ରେମରେ ଭରା ରହିବାର ପୂରା ସମ୍ଭାବନା ଅଛି। ମହତ୍ତ୍ୱପୂର୍ଣ୍ଣ ଲୋକଙ୍କ ସହିତ କଥାବାର୍ତ୍ତା ହେଲା ସମୟରେ ଆଖି ନାକ ଖୋଲା ରଖନ୍ତୁ ଆଜି। ହୋଇପାରେ କି କୌଣସି ବହୁମୂଲ୍ୟ କଥା କିମ୍ବା ବିଚାର ମନକୁ ଆସିପାରେ। ଅଫିସ ପହଞ୍ଚିଲା ପରେ ଜାଣିପାରିବେ ଯେ ଆଜି ଆପଣ ଅଫିସରୁ ଶୀଘ୍ର ଘରକୁ ଯାଇପାରିବେ ନାହିଁ। ଆଜିକାର ଆପଣଙ୍କର ଶୁଭ ସଂଖ୍ୟା 7, ଶୁଭ ରଙ୍ଗ ଦୁଧିଆ ରଙ୍ଗ ଏବଂ ଧଳା। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶି, ଆଜି ଆପଣଙ୍କ ସ୍ୱାସ୍ଥ୍ୟର ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆପଣଙ୍କ ଆଖପାଖ ଲୋକ ଆପଣଙ୍କୁ ପ୍ରୋତ୍ସାହିତ କରିବେ ଓ ପ୍ରଶଂସା ମଧ୍ୟ କରିବେ। ଆଜି ଆପଣଙ୍କ ପାଖରେ ଧନ ପର୍ଯ୍ୟାପ୍ତ ପରିମାଣରେ ରହିବ ଏବଂ ଏଥିସହିତ ମନରେ ଶାନ୍ତି ମଧ୍ୟ ରହିବ। ଆଜି ଆପଣଙ୍କର ଉର୍ଜା ଓ ପ୍ରଫୁଲ୍ଲ ଭରା ବ୍ୟବହାର କାରଣରୁ ଆପଣଙ୍କ ଆଖପାଖ ଲୋକ ଖୁସି ରହିବେ। ଏକ ଲମ୍ବା ଏକାକୀ ସମୟ ଯାହା ଆପଣଙ୍କୁ ବାନ୍ଧି ରଖିଥିଲା, ତାହାର ଅନ୍ତ ଘଟିଛି, କାରଣ ଆପଣଙ୍କୁ ଖୁବ୍ ଶୀଘ୍ର ଜୀବନସାଥୀ ମିଳିବ। ଆଜି କାର୍ଯ୍ୟସ୍ଥଳରେ ସହକର୍ମୀମାନେ ବହୁତ ସାହାଯ୍ୟ କରିବା ଯୋଗୁଁ ଆଜି ଖୁସି ଅନୁଭବ କରିବେ ଆପଣ। ଆଜିକାର ଆପଣଙ୍କର ଶୁଭ ସଂଖ୍ୟା 2, ଶୁଭ ରଙ୍ଗ ରୂପେଲି ଏବଂ ଧଳା। ଏବେ ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶି, ଆଜି ସକାରାତ୍ମକ ବିଚାରକୁ ହିଁ ନିଜ ମନକୁ ଆସିବାକୁ ଦିଅନ୍ତୁ। ଆଜି କୌଣସି ପଡ଼ୋଶୀ ଆପଣଙ୍କଠାରୁ ଉଧାର ମାଗିପାରନ୍ତି। ଉଧାର ଦେବା ପୂର୍ବରୁ ତାଙ୍କର ବିଶ୍ୱାସନୀୟତା ଜାଣିନେବା ଉଚିତ, ନଚେତ୍ ଧନହାନି ହୋଇପାରେ। ଅନ୍ୟ ଲୋକଙ୍କ ସହିତ ବ୍ୟର୍ଥରେ ଯୁକ୍ତିତର୍କ ଓ ବିବାଦକୁ ପରିହାର କରନ୍ତୁ। ଆଜି ଆପଣ ଆପଣଙ୍କ ପ୍ରେମୀଙ୍କୁ ଦେଇଥିବା କୌଣସି ବଚନ ରଖିପାରିବେନି, ଯେଉଁଥିପାଇଁ ସେ ନାରାଜ ହୋଇପାରନ୍ତି। ଯେଉଁମାନେ ଏପର୍ଯ୍ୟନ୍ତ ବେରୋଜଗାର ଅଛନ୍ତି, ଅଧିକ ପରିଶ୍ରମ କରିବା ଉଚିତ ନିଜର ମନୋବାଞ୍ଛିତ ଫଳ ପାଇବା ପାଇଁ। ଏହି ରାଶିର ବ୍ୟକ୍ତିମାନେ ଆଜି ନିଜ ପାଇଁ ସମୟ କାଢ଼ିବା ଆବଶ୍ୟକ, କାରଣ ଅତ୍ୟଧିକ କାମ ପାଇଁ ସେମାନେ ବ୍ୟସ୍ତ ହୋଇପାରନ୍ତି। ଆଜିକାର ଆପଣଙ୍କର ଶୁଭ ସଂଖ୍ୟା 9, ଶୁଭ ରଙ୍ଗ ଲାଲ ଏବଂ ଖଇରିଆ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶି, ଆଜି ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ, ନଚେତ୍ ନେବା ଜାଗାରେ ଆପଣଙ୍କୁ ଦେବାକୁ ପଡ଼ିପାରେ। ବ୍ୟାଙ୍କ ଆଚରଣ ଆଜି ସାବଧାନ ହୋଇ କରନ୍ତୁ। ଘରେ ମରାମତି କାର୍ଯ୍ୟ କିମ୍ବା ସାମାଜିକ ମେଳ ଆପଣଙ୍କୁ ବ୍ୟସ୍ତ ରଖିବ। ଆଜି ହଠାତ୍ ନିଜର ମନର ମଣିଷକୁ ଦେଖା କରିପାରନ୍ତି। ଏହି ରାଶିର ଛୋଟ ବ୍ୟବସାୟୀମାନଙ୍କୁ କ୍ଷତି ସହିବାକୁ ପଡ଼ିପାରେ ଆଜି। ଠିକ୍ ଦିଗରେ କାମ କରନ୍ତୁ ଓ ଉଦ୍ୟମ କରନ୍ତୁ, ନିଶ୍ଚୟ ଭଲ ଫଳ ପ୍ରାପ୍ତି ହେବ ଆଜି। ଆପଣ ବଳକା ସମୟରେ କୌଣସି ଭଲ ବହି ପଢ଼ିପାରନ୍ତି, କିନ୍ତୁ ଏହି ସମୟରେ ଆପଣଙ୍କ ଘରର ସଦସ୍ୟମାନେ ଆପଣଙ୍କୁ ବାରମ୍ବାର ଅବରୋଧ କରିବେ। ଆଜିକାର ଆପଣଙ୍କର ଶୁଭ ସଂଖ୍ୟା 7, ଶୁଭ ରଙ୍ଗ ଦୁଧିଆ ରଙ୍ଗ ଏବଂ ଧଳା। ଏବେ ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶି, ଆଜି ଆପଣ ଟିକେ ବିଶ୍ରାମ କରନ୍ତୁ ଓ କାର୍ଯ୍ୟ ମଝିରେ ଯେତିକ ହେଇପାରିବ ସେତିକ ଆରାମ କରୁଥାନ୍ତୁ। ବିବାହିତ ବ୍ୟକ୍ତିମାନଙ୍କୁ ଆଜି ସେମାନଙ୍କର ପିଲାଙ୍କ ପଢ଼ା ପାଇଁ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିବ। ପାରିବାରିକ କାର୍ଯ୍ୟ ଓ ଲମ୍ବା ସମୟରୁ ପଡ଼ିଥିବା କାର୍ଯ୍ୟକୁ ସାରିବା ପାଇଁ ଆଜି ଦିନଟା ଉତ୍ତମ ଅଟେ। ଆପଣଙ୍କ ପ୍ରେମୀଙ୍କର ଅନାବଶ୍ୟକ ଅନୁରୋଧକୁ ଗୁରୁତ୍ୱ ଦିଅନ୍ତୁ ନାହିଁ। ଆପଣ ନିହାତି ସଫଳ ହେବେ। ଖାଲି ଗୋଟେ ଗୋଟେ କରିକି ମହତ୍ତ୍ୱପୂର୍ଣ୍ଣ ପାଦ ପକାଇବାର ଦରକାର ଅଛି ଆପଣଙ୍କୁ। ଯଦି କେଉଁଠିକି ଯାତ୍ରା କରୁଛନ୍ତି, ତାହେଲେ ମନେକରି ସବୁ ଆବଶ୍ୟକ କାଗଜ ଗୁଡ଼ିକୁ ନେବାକୁ ଭୁଲନ୍ତୁ ନାହିଁ। ଆପଣଙ୍କୁ କିମ୍ବା ଆପଣଙ୍କ ଜୀବନସାଥୀକୁ ଖଟରେ ମାଡ଼ ହୋଇପାରେ, ସେଥିପାଇଁ ଦୁଇ ଜଣ ପରସ୍ପର ଧ୍ୟାନ ରଖନ୍ତୁ ଆଜି। ଆଜିକାର ଆପଣଙ୍କର ଶୁଭ ସଂଖ୍ୟା 1, ଶୁଭ ରଙ୍ଗ କମଳା ଏବଂ ସୁନେଲି। ଏବେ ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ବିଛା ରାଶି, ଆଜି ଆପଣ କୌଣସି ପୁରୁଣା ରୋଗଠୁ ମୁକ୍ତି ପାଇବେ। ଆଜି ଆପଣ ସାଙ୍ଗସାଥୀଙ୍କ ମେଳରେ ବହୁତ ଅର୍ଥ ଖର୍ଚ୍ଚ କରିପାରନ୍ତି, କିନ୍ତୁ ତା ସତ୍ତ୍ୱେ ଆପଣଙ୍କ ପାଖରେ ଧନର ଅଭାବ ହେବ ନାହିଁ। ପୁରୁଣା ଲୋକଙ୍କ ସହିତ ଯୋଗାଯୋଗ କରିବା ପାଇଁ ଆଜି ଶୁଭ ଦିନ ଅଟେ। ଆଜି ନିଜ ସାଥୀ କଥା ଶୁଣିକି ମନ ଦୁଃଖ ହୋଇପାରେ। ନିଜ ଭାବନାକୁ ନିୟନ୍ତ୍ରଣ ରଖନ୍ତୁ, ନହେଲେ ପରେ ପଶ୍ଚାତାପ କରିବାକୁ ପଡ଼ିପାରେ ଆପଣଙ୍କୁ। ମହତ୍ତ୍ୱପୂର୍ଣ୍ଣ ଲୋକଙ୍କ ସହିତ କଥାବାର୍ତ୍ତା ହେଲା ସମୟରେ ଆଖି ନାକ ଖୋଲା ରଖନ୍ତୁ। ହୋଇପାରେ କି କୌଣସି ବହୁମୂଲ୍ୟ କଥା କିମ୍ବା ବିଚାର ମନକୁ ଆଜି ଆସିପାରେ। ଯାତ୍ରା କରିବାର ମଜାକୁ ହାତଛଡ଼ା କରିବା ଉଚିତ ନୁହେଁ। ଲୋକଙ୍କର ହସ୍ତକ୍ଷେପ ବୈବାହିକ ଜୀବନରେ ବିପଦ ଠିଆ କରିପାରେ ଆଜି। ଆପଣଙ୍କର ଆଜିକାର ଶୁଭ ସଂଖ୍ୟା 3, ଶୁଭ ରଙ୍ଗ କେଶରୀ ଏବଂ ହଳଦିଆ। ଏବେ ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ଧନୁରାଶି, ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ। ସ୍ୱାସ୍ଥ୍ୟ ଠିକ୍ ରହିବା ହେତୁ ବନ୍ଧୁମାନଙ୍କ ସହିତ ଖେଳକୁଦରେ ସମୟ କାଟିବାକୁ ଚିନ୍ତା କରିପାରନ୍ତି। ଯଦି ଆପଣଙ୍କର ଯାତ୍ରା କରିବାର ଅଛି, ତାହେଲେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କର ମୂଲ୍ୟବାନ ବସ୍ତୁ ଚୋରି ହୋଇପାରେ, ବିଶେଷ କରିକି ଆପଣଙ୍କର ପର୍ସର ଧ୍ୟାନ ରଖନ୍ତୁ। ପିଲାମାନେ ଆଜି ଆପଣଙ୍କ ଘରୋଇ କାର୍ଯ୍ୟ ସାରିବା ପରେ ସହଯୋଗ ଦେବେ। ଆପଣଙ୍କୁ ଦୟା ଓ ସ୍ନେହରେ ଭରା ପ୍ରେମର ଉପହାର ମିଳିପାରେ ଆଜି। କାର୍ଯ୍ୟକୁ ମନୋରଞ୍ଜନ ସହିତ ମିଶନ୍ତୁ। ଯାତ୍ରା କରିବାର ଯଦି କିଛି ଯୋଜନା ଅଛି, ତାହେଲେ ଶେଷ ସମୟରେ କିଛିଟା ପରିବର୍ତ୍ତନ ହୋଇପାରେ। ଆଜିକାର ଆପଣଙ୍କର ଶୁଭ ସଂଖ୍ୟା 9, ଶୁଭ ରଙ୍ଗ ଲାଲ ଏବଂ ଖଇରିଆ। ଏବେ ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ମକର ରାଶି, ଆଜି ନିଜର ଶରୀରର ଶକ୍ତି ଓ ଉର୍ଜା ସ୍ତରରେ ବୃଦ୍ଧି ଆଣିବା ପାଇଁ ଆପଣଙ୍କୁ ପୂର୍ଣ୍ଣ ରୂପରେ ଆରାମର ଆବଶ୍ୟକତା ଅଛି। ନଚେତ୍ ଶରୀରର କମଜୋରି ଆପଣଙ୍କ ମନରେ ନିରାଶାବାଦିତାକୁ ଜନ୍ମ ଦେଇପାରେ। ମାତୃପକ୍ଷରୁ ଆଜି ଆପଣଙ୍କୁ କୌଣସି ଧନଲାଭ ମଧ୍ୟ ହୋଇପାରେ। ଏମିତି କଥା ଉପରେ କିଛି କହିବାଠୁ ପରିହାର କରନ୍ତୁ, ଯାହାକୁ ନେଇକି ନିଜ ଲୋକଙ୍କ ଭିତରେ ବାଦ ବିବାଦ ହେବାର ସମ୍ଭାବନା ଅଛି। ଆଜି ନିଜ ପ୍ରିୟାଙ୍କ କିଛି ରସାଳ କଥା କୁହନ୍ତୁ ନାହିଁ। ଯେଉଁ ପ୍ରୋଜେକ୍ଟରେ ଆପଣ ବହୁତ ଦିନରୁ କାମ କରୁଥିଲେ, ତାହା ଆଉ ଟିକେ ଡେରିରେ ସରିବ। ଆଜିକାର ଆପଣଙ୍କର ଶୁଭ ସଂଖ୍ୟା 9, ଶୁଭ ରଙ୍ଗ ଲାଲ ଏବଂ ଖଇରିଆ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶି, ଆଜି ନିଜର ଦେହର ଯତ୍ନ ନେବା ପାଇଁ ବହୁତ ସମୟ ମିଳିବ, ତାହାର ଉପଯୋଗ କରନ୍ତୁ ଆପଣ। ଆପଣଙ୍କ ଜୀବନସାଥୀ ଓ ସହଭାଗୀଙ୍କ ସହିତ ଧନକୁ ନେଇ ଝଗଡ଼ା ହୋଇପାରେ, କିନ୍ତୁ ଆପଣଙ୍କର ଶାନ୍ତ ସ୍ୱଭାବ ଦ୍ୱାରା ପରିସ୍ଥିତିକୁ ସମ୍ଭାଳି ନେବେ ଆଜି। ପିଲାମାନଙ୍କର ସଫଳତା ଯୋଗୁଁ ଆପଣ ଗର୍ବିତ ଅନୁଭବ କରିବେ। ଆଜି ନିଜ ପ୍ରିୟ ସହିତ କ୍ୟାଣ୍ଡେଲ୍ ଲାଇଟ୍ ଡିନର କରିବାକୁ ଯାଇପାରନ୍ତି। ଆପଣ ଏମିତି ଯୋଜନାକୁ କାର୍ଯ୍ୟ କରାଇବାର ସ୍ଥିତିରେ ଥିବେ, ଯାହା ବହୁତ ଲୋକଙ୍କୁ ପ୍ରଭାବିତ କରିବ। ଆଜି ନିଜର ସାମାଜିକ ଜୀବନକୁ ସମୟ ଦେବାକୁ ସୁଯୋଗ ପାଇବେ ଓ ନିଜର ପସନ୍ଦର କାମ କରିପାରିବେ ଆଜି। ଆଜିକାର ଆପଣଙ୍କର ଶୁଭ ସଂଖ୍ୟା 6, ଶୁଭ ରଙ୍ଗ ପାରଦର୍ଶୀ ଏବଂ ପାଟଳ। ଏବେ ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ।
ମୀନ ରାଶି, ଆଜି ମନୋବୈଜ୍ଞାନିକ ଡର ଆପଣଙ୍କୁ ଉତ୍ତେଜିତ କରିପାରେ। ସକାରାତ୍ମକ ଚିନ୍ତା ଓ ସ୍ଥିତିର ଆଲୋକିତ ପଟକୁ ଦେଖିବା ଆପଣଙ୍କୁ ଏହାଠୁ ରକ୍ଷା କରିପାରିବ। ବହୁତ ଦିନରୁ ଅଟକିଥିବା ଅର୍ଥ ଆଜି ମିଳିବା ଯୋଗୁଁ ଅର୍ଥ ଅବସ୍ଥାରେ ଉନ୍ନତି ହେବ। ଆଜି ଆପଣଙ୍କର କେହି ନିକଟର ଲୋକ ଟିକେ ଅଲଗା ମନସ୍ଥିତିରେ ଥିବେ ଓ ତାଙ୍କୁ ବୁଝେଇବା ଅସମ୍ଭବ ଲାଗିପାରେ। ଆପଣଙ୍କ ପ୍ରିୟଙ୍କ ମନ ଭଲ ନାହିଁ, ସେଥିପାଇଁ ଭାବିଚିନ୍ତିକି କୌଣସି ବି କାର୍ଯ୍ୟ କରନ୍ତୁ। ଆଜି ଆପଣଙ୍କ କଳା ଓ ରଚନାର ଥିବା କ୍ଷମତାକୁ ପ୍ରଶଂସା ମିଳିବ ଓ ଯାହା କାରଣରୁ ହଠାତ୍ ଲାଭ ମିଳିବାର ପ୍ରବଳ ସମ୍ଭାବନା ଅଛି ମଧ୍ୟ। ଆଜି ଯଦି ଆପଣଙ୍କର ବିଚାର ପଚରାଯାଏ, ହୁଏତ ଆପଣ ସଙ୍କୋଚ କରନ୍ତୁ ନାହିଁ, ସମସ୍ତେ ପ୍ରଶଂସା ହିଁ କରିବେ। ଆଜିକାର ଆପଣଙ୍କର ଶୁଭ ସଂଖ୍ୟା 4, ଶୁଭ ରଙ୍ଗ ବାଦାମୀ ଏବଂ ଧୂସର। ଏବେ ଆସନ୍ତୁ ଜାଣିବା ଆଜିକାର ସୂର୍ଯ୍ୟୋଦୟ ବିଷୟରେ। 6 ଜାନୁଆରୀ 2023, ଶୁକ୍ରବାର, ଧନୁ, ପୌଷ ଦିନ 22, ପୂର୍ଣ୍ଣିମା, ଆର୍ଦ୍ର ମିଥୁନ। ସୂର୍ଯ୍ୟୋଦୟ 6ଟା 23, ସୂର୍ଯ୍ୟାସ୍ତ 5ଟା 16, ଦିନାର୍ଦ୍ଧ 11ଟା 49, ନିଶାର୍ଦ୍ଧ 11ଟା 49। ଯଦି ଆପଣମାନଙ୍କୁ ଆଜିକାର ଆପଣମାନଙ୍କର 12 ଗୋଟି ରାଶିଫଳ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ନିଶ୍ଚିନ୍ତ କରନ୍ତୁ। ଜୟ ଶ୍ରୀରାମ।